ଭାଇ, ଆଜି ଆମେ ଯୋଉ ଯାଉଛୁ, ଯୋଉଠି ଦେଖୁଥିବ ଯାଉଛୁ ଆମେ ପୁରା ଗାଁ ରାସ୍ତାରେ ଯାଉଛୁ। ଆମେ ଯାଉଛୁ କେବଳ ଆମର ଜଣେ ଭାଇ ଅଛନ୍ତି, ସେ ଭାଇକୁ ଆମେ ଆଣିବୁ। ବିଞ୍ଝାରପୁର ଆମେ ଯାଉଛୁ। ବିଞ୍ଝାରପୁର ହେଲା, ବିଞ୍ଝାରପୁରରେ ଆମର ଜଣେ ଭାଇ ଅଛନ୍ତି ଆଉ ସେ ପାଠ ପଢ଼ୁଛନ୍ତି। ତ ଆମେ ଆଇଛୁ, ତାଙ୍କୁ ନେବା ପାଇଁ ଆଇଛୁ। ଆଉ ଆମେ କେନ୍ଦ୍ରାପଡ଼ାରୁ ଆଇଛୁ ବିଞ୍ଝାରପୁର, ଭାଇଙ୍କୁ ନେଇକି ଯିବୁ ଆଜି। ଭାଇଙ୍କୁ ନେଇକି ଯିବୁ ନୁହଁ, ଆମେ ଆଇଛୁ, ଭାଇ ଘରୁ ଆଣିଥିଲେ, ଗାଡ଼ି ଆଣିଥିଲେ, ଆମେ ଗାଡ଼ି ନେଇକି ଯିବୁ ତାଙ୍କ କତିରୁ। ଏଇଆ ତ?
ହଁ।
ହଁ, ଗାଡ଼ି ଆମେ ନେଇକି ଯିବୁ। ଯେଉଁ ଆପଣମାନେ ତ ଜାଣିନଥିବେ, ପ୍ରାୟ ଲୋକ ଜାଣିନଥିବେ ବିଞ୍ଝାରପୁର। ଆଉ ଆଜି ଭାଇ ବିଞ୍ଝାରପୁର ଦେଖିବା, ବିଞ୍ଝାରପୁର ଗାଁ, ବିଞ୍ଝାରପୁର ଏରିଆ, ବିଞ୍ଝାରପୁର ଗାଁ କେତେ ସୁନ୍ଦର ଆଉ କେତେ ପରିବେଶ ଆମକୁ ମନୋରଞ୍ଜନ କରାଉଛି, ଆମେ ସେଇଟା ଦେଖିବୁ। ବିଞ୍ଝାରପୁରର ଟୋଟାଲି ଗାଁ ଆମେ ବୁଲୁଛୁ ଆଉ ବୁଲି ଚାଲିବୁ, ବୁଲୁଥବୁ ଏମିତି, ଭାଇ ପାଖରେ ଯାଇ ପହଞ୍ଚିବୁ। ଏ ବାପ, ଦେଖିକି ଲୋ ମାଲୋ। ହଁ, ଦେଖିବା ବିଞ୍ଝାରପୁର ଗାଁରେ କ'ଣ ସବୁ ଦେଖିବାକୁ ମିଳୁଛି ଆମକୁ। ଏଇ ବିଞ୍ଝାରପୁରରେ ସଫିସିଏଣ୍ଟ ବିଜେଡ଼ି ଲୋକ ଅଛନ୍ତି ନାଇଁ? ଜଣା ପଡୁଛି ଆଉ। ବଢ଼ିଆ ବଢ଼ିଆ ସୁନ୍ଦର ସବୁ ଦୃଶ୍ୟ ସବୁ ଦେଖିବାକୁ ପାଉଛୁ ଆମେ ଗାଁରେ ସବୁ।
ମାରି ଧରିକି ବାଡେଇ।
ଆଗକୁ ଆଉଛି ସରସ୍ୱତୀ ପୂଜା।
କରିବା ମଜା।
ହଁ। ହଲେଇ ଦେଇଛି।
ଏଇଆଡ଼େ।
ହଁ, ବିଞ୍ଝାରପୁର ଗାଁଟା ଭାଇ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ ମତେ। ଏକ ନମ୍ବର ଗାଁ ପୁରା ହେଇଛି। ଓ ଭାଇ।
ଓ।
ଚଲଉଛି।
ନାଇଟ୍ ଷ୍ଟାର ନା କଣ?
ଏ ନାଇଟ୍ ଷ୍ଟାର ନା କଣ? ନା ବେ, ଏଟା ମିଲ୍କି ଗାଡ଼ି ନା କଣ?
ମିଲ୍କି ନା ବେ।
ଇଏ କଣ ପୁରା ଏଭଳିଆ ପ୍ରଦୂଷଣ ଉଡ଼େଇକି ଯାଉଛନ୍ତି?
ଆରେକ୍ସନ।
ଏଇ ବା ମା ହୀରା ଦେବୀଙ୍କ ଘର। ହଁ, ଆମେ
ଏଇଠି ମୋ ମାଉସୀ ଘର।
ଏକ ନମ୍ବର ଜାଗା ବିଞ୍ଝାରପୁର ନଈ ଭାଇ ଦେଖ, ପୁରା ଏକ ନମ୍ବର ନଈ। ଦେଖ, ଦେଖ, ଦେଖ। ବଢିଆ ଭାଇ, ଇଏ କଣ ଏଠି ଗୋଟେ ଅଛି ବଢିଆ ଜିନିଷ, ଦେଖିବା କି ନାଇଁ? ଖେଳ ଫେଳ ବି ହଉଛି। ଏଇଟା କଣ ବିଞ୍ଝାରପୁର ମାର୍କେଟ? ମାର୍କେଟ ପଟେ। ଏ ଭାଇ, ଦେଖି ଧୀରେ ଧୀରେ। ଓ ଭାଇ।
ମାଉସୀ ଘର ଏଇଠି।
ତୋ ତ ହେଇ ଭାଇ ଆଇଲା ବେଳୁ ଖାଲି କହୁଛି ମୋ ମାଉସୀ ଘର ଏଇଠି, ମାଉସୀ ଘର ସେଇଠି। ଆରେ ଭାଇ, ତୋ ମାଉସୀ ଘର କଣ ଚାରିଆଡ଼େ? ସବୁଆଡ଼େ ତୋର ମାଉସୀ ଘର?
ନା, ଏଇଟା କିନ୍ତୁ କଣ?
ଯୁଆଡ଼େ ଗଲାବେଳେ ତୋ ମାଉସୀ ଘର।
ଏଇଟା କଣ ତମ ମାଉସୀ ଘର?
ହଁ, ତୁ କାଇଁ କାଳୁ, ତୁ ଧୀରେ ଧୀରେ କଣ ସେ କୋଉଠୁ କହୁଛୁ ମାଉସୀ ଘର?
5-15 କିଲୋମିଟର ଦୂରକୁ।
ଆଁ? ବିଞ୍ଝାରପୁର, ଏଇଟା ବିଞ୍ଝାରପୁର ଥାନା, ବିଞ୍ଝାରପୁର ମାର୍କେଟ।
ହଉ, କାଲି ମ୍ୟାଚ୍ ଯିବା।
କୋଉଠି?
ଯିବ ନା ଯିବନି? ଯିବ କଥା ଯିବି, ନହେଲେ ଯିବିନି।
କିଏ ଏବେ? କିଏ? ହ୍ୟାଲୋ। ହଁ।
ଭଲ ମାର୍କେଟଟା ଯେ ବିଞ୍ଝାରପୁର ମାର୍କେଟ। ଏଇଠି ଗୁପଚୁପ ଖାଇଲେ ହୁଅନ୍ତା।
ଆଇବା ଆସିଲା ବେଳକୁ।
ହଉ, ଟଙ୍କାର ମୁଁ କୁଷ୍ଟିଆ ନାହିଁ, ମୁଁ କଣ ଜାଣିଛି? ମୋର ମନ ନାହିଁ। ମୋ କହିବା କଥା, ଗାଁକୁ ପଶିବି ନା ପଶିବିନି? ସିଧା ଯିବି, ତୋ ରୁମ୍ ଆଡ଼କୁ ଆଉ ଭାଙ୍ଗିବିନି। ବୋଲେ ତୋ ରୁମ୍ ଆଡ଼କୁ ଆଉ ପୁରେଇବିନି ଗାଡ଼ି, ସିଧା ଯିବି ରୋଡ଼ରେ। ହଉ।
ଛୋଟ ମାର୍କେଟ ବିଞ୍ଝାରପୁର, କିନ୍ତୁ ବଢ଼ିଆ ହେଇଛି ପରିବେଶ।
ରହିଲି ମୋବାଇଲ।
ଏକ ନମ୍ବର ହେଇଛି ମାର୍କେଟ। ଛୋଟ ମାର୍କେଟ ହେଲେ କଣ ହେଲା, କିନ୍ତୁ ବଢ଼ିଆ।
ଜାଗା କିନ୍ତୁ ସୁବିଧା ସବୁ ଅଛି ଆଉ।
ସୁବିଧା ହବ। ଏ କ'ଣଟା?
ଏ ଟାଇଲ ଦୋକାନଟା ଆଉ କ'ଣଟା କ'ଣ କହୁଛି?
କୋଉଠି ସୋରୁମ୍ ଦେଖିଛୁ? ଗାଡ଼ି ପାର୍ଟ ସୋରୁମ୍।
କ'ଣ କରିବା?
ଗୋଟା ସ୍ପକେଟ ପକେଇବା।
ଚେନ୍ ସ୍ପକେଟ କୋଉ ଗାଡ଼ିରେ?
ହୋଣ୍ଡା ହର୍ନେଟ୍।
ହୋଣ୍ଡା ହର୍ନେଟ୍ରେ।
160।
ଆଇଲା ବେଳେ ହେଇଗଲା। ନାଇଁ ନାଇଁ ନାଇଁ।
ମାର୍ଟ।
Shopping mall. ଏ କ'ଣ ଚାଲିଛି ଏଠି? ଗୋଟେ ଶୋ ଗୋଟେ।
ଗାଡ଼ି ପାର୍ଟ ବନ୍ଦ ହଉଛି।
ବାଳା, ଆଇଲା ବେଳୁ ଖାଲି କହୁଛି ମାଉସୀ ଘର, ମାଉସୀ ଘର। ବାଳା, କ'ଣ ତୋର ସବୁଆଡ଼େ ମାଉସୀ ଘର? ଆଗରେ ଆଉ ଆମେ ଆସିଥିଲୁ କାଳୁ ଭାଇକୁ ଟିକେ ଦେଖା କରିବୁ, ତାର ଗାଡ଼ି ନେଇକି ଯିବୁ। ବିଞ୍ଝାରପୁର ରାସ୍ତାରେ ଆସୁଥିଲୁ, ବିଞ୍ଝାରପୁର ମାର୍କେଟଟା ବୁଲିଲୁ। କେଇଟା ମାଉସୀ ଘର କି ତାର? ତୋ ତ ମାନେ ଆଇଲା ବେଳୁ ଖାଲି କହୁଛି ମାଉସୀ ଘର, ମାଉସୀ ଘର, ମାଉସୀ ଘର କୋଉ?
ଓଇ କୁନାଇ, କୁନାଇ ନୁହଁ, ଆ ଭିତରେ।
କୁନା ଭାଇ କତିକି କୋଉଠି?
ଆରି ଭିତରେ ଆମେ ସିଧା ଯିବା, ଆମେ ଆଉ ସିଧା ଯିବା ଆଗକୁ।
ମୋ ମାଉସୀ ଘର ଆଗରେ।
ହଉ।
ସବୁବେଳେ ମାଉସୀ ଘର ଆଗରେ, ସବୁଆଡ଼େ ତ ମାଉସୀ ଘର।
ଖରାପ।
ନାଇଁ, ଯୁଆଡ଼େ ଦେଖ ଖାଲି ଭାବୁଛି ମାଉସୀ ଘର, ମାଉସୀ ଘର। କୋଉଠି ତୋ ମାଉସୀ ମାଉସୀ ଘର? ଆଁ? ଯୁଆଡ଼େ ଗଲା ବେଳକୁ ଖାଲି କହୁଛି ମାଉସୀ ଘର। ନାଇଁ ଖାଲି ବାଲି ପଡୁଛି, ମୋବାଇଲ ଧରିଲେ ଆଖି ବାଲି ପଡୁଛି।
ନା।
ଏଗୁଡ଼ାକ ମାର୍କେଟ ହେଇଥିଲା।
Hi, what is your name? What is your name?
କଣ କହିଲା? ଓହୋ, ସେ ତ ମାଉସୀ ବୋଧେ, ସେଇଥିପାଇଁ ମଉସା ଡାକେ।
ଯିବି ତୁ ବୋଲେ ହଁ।
କି ଭୁଲ, ଏ ଭୁଲରେ ଆଗକୁ ପଳେଇଲାଣି। ବୁଲା।
ମେନ୍ ରୋଡ ଏଟା।
ବୁଲା ବୁଲା।
ହଁ, ମୁଁ ଜଡ଼ାଟା।
ଏ ଭଦ୍ରକ ଯାଜପୁରକୁ ରୋଡ ପୁରା ହେଇ ପଳେଇଲାଣି, ଭୁଲରେ ପଳେଇଲାଣି।
ଧରିଲାଣି ମୋବାଇଲ।
ଭୁଲରେ ପଳେଇ ଆଉ ପୁଣି ଗାଡ଼ି ବୁଲେଇ ଯିବ। ଛେ, ଏଇଭଳିଆ ଗାଡ଼ି ତୋର ମାନେ।
ମୁଁ ଏଡ଼େ ଜଡ଼ାଟା।
ଏ ଜଡ଼ା ତୁ ଗବା ଗବା, ଏକଦମ ଗଡ଼ା ଗବା।
ଏ ଗବାରୁ ଜଡ଼ା ହୁଏ।
ଭୁଲରେ ଭାଇ 3 କିଲୋମିଟର ଆଗକୁ ନେଇଯାଇଥିଲା। ଆଉ ପୁଣି ଭାଇ ଯାଉଛୁ ଆଗକୁ। ଏଡ଼େ ଜଡ଼ାଟା, କାଟା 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 କାଟା, ଏଡ଼େ କାଟା ଏଇଟା। ଦହିବରା ଖାଇଦେଇଛି, ମୁଣ୍ଡ କାମ କରୁନି ଆଉ। ହଁ, ବରକୋଳି ଖାଇଦେଇଛି ମୁଁ ଦହିବରା।
ମୁଁ ଜଡ଼ାଟା, ମୁଁ ଜଡ଼ା।
କଣ?
ମୁଁ ଜଡ଼ା।
ମୁଁ ଗବା।
ମୁଁ ଜଡ଼ା।
ଆଗକୁ ଚଲାରେ ଗାଡ଼ି କି ଅନେଇକି ଚଲା।
ମୁଁ ଗବା।
ସେ ନା ରେ, ତୁ ଡବା।
ମୁଁ ଗବା, ତୁ ଡବା।
ଜଡ଼ା ନୁହଁ, ତୁ ଡବା।
ଜଡ଼ା ଗବା। ଘରକୁ ଯିବି।
ମାନେ ପୁଣି ଆସିକି ପହଞ୍ଚିଲୁ ବିଞ୍ଝାରପୁର ମାର୍କେଟରେ। ଏଇ ଗଳିରେ ଯିବାକୁ କହୁଥିଲା ସେ, ତୁ ଯାଇକି ପହଞ୍ଚିଲୁ ମଦ କାଉଣ୍ଟର ପାଖରେ। ମଦ ପିଇବୁ ଆଉ ସେଇଥିପାଇଁ ଯାଇଥିଲୁ। ଆଉ କଣ?
ପଳେଇଲି, ବାଟରେ ପହିଲା, ମୁଁ କହିଲି କୁନାଇ ଗାଡ଼ି କହିଲା ଅଧେ ବାଟରେ ବାଟ ପଳେଇଲି।
କୁଆଡ଼େ କୁଆଡ଼େ ଯିବା, କୁଆଡ଼େ ଯିବା?
ଏଆଡ଼େ ଯିବା।
ଖାଇବା ଭାଇ, ଚିକେନ ମଟନ।
ହଁ, ହ୍ୟାଲୋ।
ଭାଇ ଫୋନ କରିଛି।
ଯାଉଛି ରଘୁନାଥପୁରରେ।
ଏ ହେଉଛି ରଘୁନାଥପୁର।
ହଁ, ଡାଁ ସାଇଡ୍। ହଉ।
ଜାଗାଟା ବି ବଢ଼ିଆ ହେଇଛି, ଏକ ନମ୍ବର ଜାଗା ହେଇଛି, ପ୍ଲେସ୍ଟା ହେଇଛି, ୱାଟର ପ୍ଲେସ୍ ଅଛି, ସବୁ ଅଛି। ହଁ, ଡାକି ବଡ଼ ଗାଁକୁ ଆସିଲି ଭାଇ।
ନିଜ ଗାଁ ଭାବ।
କାଇଁ?
ସମସ୍ତେ ନିଜର ଭାବ।
କାଇଁ ନା କାଇଁ?
କୁଆଡ଼େ ତମେ? ହଁ।
ଫୋନ କରିଥିବେ କୋଉଠି ନା କାଇଁ?
ସେଇ ଗଡ଼ିଆକୁ।
ତୁ କହିଲା ନା ପଡ଼ିଆ ଗୋଟା ଅଛି ପଡ଼ିଆ ହେଇବା କୁନା। ଓ ଭାଇ, ଓ କୁନା ହେଇ ଦେଖାଗଲା।
ଭାଇରେ କୁନା ଦେଖାଯାଉଛି, ଭାଇରେ କୁନା, ଭାଇରେ ଭାଇରେ କହ ହେ କୁନା।
ସେଠି ରୁମ୍ କ'ଣ ହେଲା?
ଆଉ ଭାଇ, ଆମେ ଆସି ପହଞ୍ଚିଗଲୁ କୁନା ପାଖରେ। ଏଇ କୁନା। ଆଉ କୁନା, କ'ଣ ରୋଷେଇବାସ କରୁଛୁ? ଏଇଠି ରହୁଛୁ? ଆଁ କୁନା, ତୁ ଏଇଠି ରହୁଛୁ? ଆଁ କୁନା ଭାଇ ଆମର ଏଇଠି ରହୁଛି, ହେଲା। ଆଉ ଏଇଠି ସବୁ ଆମର ରୋଷେଇବାସ ହେଉଛି। କୁନା ଆମର ଏଇଠି ରହୁଛି। ଆଉ ସବୁ ପିଲା କୋଉଠି ରହୁଛନ୍ତି? ଏଠି ସବୁ ରହୁଛନ୍ତି। ଏଠି କଣ ଶୋଉଛ ଏଇଠି ସବୁ?
ତମେ ଯେତେବେଳେ ଡାକିଲି ବରୁଣେଶ୍ୱର ମେଳା ଟାଇମରେ ଆଇଥିଲା।
ହଁ ବା, ମୁଁ ଆସିଲିନି ଆଉ ଡାକୁଥିଲା। ଭୋଗ ଅଛି, ଭୋଗ ଦଉନୁ ଖାଇବା।
ଭୋଗ ନେଇଯା, ଭୋଗ ନେଇଯା।
ଭୋଗ ଦିଅ ଖାଇବା। ଭାଇ ଆମର ଏଇଠି ରହୁଛି, ରୋଷେଇବାସ କରୁଛି। ଏ ଦିଟା ଚୁଲା, ଚୁଲା ଏଇଠି ଦିଟା, ରୋଷେଇବାସ କରି ନା।
20 ଟଙ୍କା ଦେଇଥାନ୍ତୁ, 30 ଟଙ୍କା ଟିକେଟ ଦେଇଛି ତାକୁ ମୁଁ।
ଇଏ ହଉଛି ଆମ କୁନା। କୁନା ଏତେ 12ଟା ବାଜିଲାଣି, ସେ ଦାନ୍ତ ଘଷୁଛି। ଆଁ, କ'ଣ ଆଉ କହିବି ଭାଇ, 12ଟା ବାଜିଲାଣି, ଦାନ୍ତ ଘଷୁଛି।
ପୁରା
ଖାଇବୁ କେତେବେଳେ? ହଉ ଛାଡ଼, ଆମର ଯୋଉ ତମର ଏଇଠି ଯୋଉ ବରୁଣେଶ୍ୱରୀ ମେଳା ହଉଥିଲା, ଭୋଗ ଦଉନ ଖାଇବା, ଭୋଗ ଦିଅ ଖାଇବା। ଯା ବୁଲିଲୁ ବୁଲିଲୁ, ଯା ଦିଅ କଲୁ ଯା। ଆଁ? ଚାବି କ'ଣ ରହୁଛି? ଭୋଗ ଦଉନୁ ଖାଇବା।
ଇଏ ହଉଛି ଇଏ ଭୋଗ।
କି ଭୋଗ ଦଉନୁ?
ଭୋଗ ହେଇନି, ଖୋଲ।
ଦଉନୁ, ଖୋଲିକି ଦଉନୁ। ଏ ବାମୁଣ, ଖୋଲ ଖୋଲ।
ପାର୍କିଂ ହେଇଥିଲା।
ହନେଟ୍ ପାର୍କିଂ ହେଇଥିଲା କୋଉଠି?
ଏଇଠି ଦେଖା, ଖୋଲା ହବ।
ତୁ ତୋର ଖୋଲୁନୁ, ଦେଖେଇବି କ'ଣ ଖୋଲିକି।
ଆଜି ନେଇ କାମ।
ଖାଇବେ, ଖାଇବ ଖାଇବ। ଏଇଟା ବଢ଼ିଆ ସ୍ପେଶାଲ, ଭଲ ଜିନିଷଟା ଯେ। ଆଉ କ'ଣ ଅଛି? ଇଏ କ'ଣ ଦଉନୁ ଖାଇବା, ଖୋଲ। ତତେ ସବୁ ବଢ଼ିଆ ଲାଗେ।
କାଇଁ ସେମିତି ହଉଛି କହନି? ତରତର ହଉଛି।
ହେ, ତୁ ନାସନାଟା ହାତ ଧରିନଥିବୁ।
ରହୁନୁ ଟିକେ, ଭା କରିବି ତ ଆଉ କଣ।
ଏ ନଡ଼ିଆ କୋରା।
ନଡ଼ିଆ ବା ମତେ।
ଏକ ଏକ ନମ୍ବର ଭାଇ।
ଏଇଟା ମୋର ପୁରା ପସନ୍ଦ।
ହଁ, ଆଉ ଗୋଟେ ଦେ।
ଏଇଟା ମୋ ପସନ୍ଦ।
ସବୁ ଖାଇଦେବା।
ଏପଟେ କୋଉଠି ବାଟ ନାହିଁ ଯିବାକୁ, ସେ ବିନା ଘାଟ ନ ଦେଇ ଗଲେ।
ଏ କାଳୁ, ଖାଇବୁ? କାଳୁ, ଖାଇବୁ?
ଟାଉନ ଦେଇ କଣ, ମୁଁ ବା ଯାଏ ନା ନାଇଁ?
ଖାଇବୁ କାଳୁ?
ମୁଁ ଆସିବା ବିନା ଇଏରେ ରଖିବ ଘରେ।
ଆଉ
ସେ ତାରିଣୀ ଲକେଟା ପକେଇଦେ।
ହୁଁ, ତାରିଣୀ ଲକେଟ କାଇଁ ଭାଇ? ଯାହା ଖାଇବା ବରୁଣ ଖାଇବା।
ତାରିଣୀ।
ଛୋଟ ପିଲାଙ୍କ ଭଳିଆ ତାରିଣୀଙ୍କ ଫଟୋ ରଖି ପକେଇଛି ବେକରେ, ଛୋଟ ପିଲାଙ୍କ ଭଳିଆ। ହଁ, ବେଶୀ ବେଶୀ ହଉଛି ବେଶୀ। ଆଉ କଣ ଦଉନୁ ଖାଇବା? ଖାଉଛୁ? ଏ ଏକ ନମ୍ବର ନାଗୁଛି ନଡ଼ିଆ କୋରା ଭାଇ, ଏକ ନମ୍ବର। ହୁଁ। ଆଉ କଣ?
ପଇସା ବାହାରୁଥିବ।
ଭାলো ପଇସା କଥା କରୁଛି।
ମୋର ପଇସା କଣ?
ହଁ।
ରଖିଦା, ମୋ ପାଖରେ ଅଛି।
ହଁ, ତୁ ଯା ଯା, ମତେ ହଁ ମୁଁ ଦଉଛି ଏখাନେ।
ଏ ପଇସା ଅଛି, ରଖିଥା।
ତୁ ରଖିଥା।
ଶୁଣୁ, ଆରେ ମୋର ଦରକାର ଅଛି ମୋ ପାଖରେ, ମୁଁ ମାଗିବି ତତେ।
ବେଶୀ ହଉଛି ଗୋଟା, ଯା।
ରଖିଥା।
ବେଶୀ ହଉଛି ଗୋଟା, ଯା। ଆମେ ଯାଉଛୁ ହେଲା। ଭୋକ ତ ଦେଲୁ ଖାଇବାକୁ, ସବୁ ତ କଲୁ, ଆଇଲୁ ତ ଦେଖିଲୁ, ଗାଡ଼ି ତ ନେଲୁ, ଯାଉଛୁ ଏବେ ନା କଣ କହୁଛୁ? ହୁଁ, ଫୋନଟା ମୁଁ ଦେଖା, କାଳେ ଫ୍ରି ଫାୟାର ଡାଉନଲୋଡ୍ ମାରିଥିବ। ଆଗେ ଦେଖ ଭାଇ, କୁଆଡ଼େ ଗଲୁ? ମୋ ଦେଖାଯାଉନି।
ପାଣି ଟିକେ।
ତୋ ମୋବାଇଲ ଦେଖାନି, କାଳେ ଫ୍ରି ଫାୟାର ତୁ ରଖିଥିବୁ ନା କଣ ଦେଖା। ଗାଧେଇ ଠାକୁର ଫାକୁର ପୂଜା କରୁଛୁ?
ପାଣି ଟିକେ ଦିଅନ୍ତୁ ଟିକେ।
କହିଲି ଗୋଟେ ଚୁଲି ବି ଅଛି କୁନା।
କାଳେ ଧରି ଏଇଟା।
ଦଉନୁ ଆଉ ଗୋଟେ କଣ ଖାଇବା ନେଇଯାଉଛୁ? କଣ ସବୁ ନେଇ ଘରେ ଖାଇବୁ ନା କଣ?
ଏତେ ଗୋଟିଏ ପ୍ୟାକେଟ ଆଦେହରୁ ବାହାର କରିକି ସବୁ ଖାଇଦେଲୁ, ଆଉ କଣ ଖାଇବୁ?
ଆଉ ଖାଇଲେ କଣ ହେଲା? ଖାଇବା ପାଇଁ କଣ ଘରେ ଯାଇ ଖାଇବା ଦେଖିବୁ। ବୋଉ କୁଣା ଯାଇଥିଲା ଖାଇବାକୁ ନେଇକି ଆଇଛି, ଭୋଗ ଆଣିଛି, ଆଉ ଖା, ଏଇଆ କହିବୁ ନା କଣ? ଆମେ ଖାଇବା ନା।
ଉଖୁଡ଼ା।
ଉଖୁଡ଼ା।
ପାଣି ଦେଇ ପିଏ। ନାଇଁ, ମତେ ଟିକେ ମୋ ପାଇଁ।
ଷ୍ଟାଣ୍ଡ ଫ୍ୟାନ୍ ନେଇଯିବୁ?
ହଁ।
ଷ୍ଟାଣ୍ଡ ଫ୍ୟାନ୍ ନେଇଯିବୁ?
ଷ୍ଟାଣ୍ଡ ଫ୍ୟାନ୍ କୋଉଠି?
ମୁଁ ରଖିଦେଲି ସେ ରୁମ୍ରେ ଅଛି ନା ନାହିଁ କିଏ ଜାଣେ। ମୁଁ ଆଣିଥିଲି ପତ୍ର ସେ ତା ମିଟିଂ ଯାଇଛି ଇଏ।
କୁନା, ଫ୍ରି ଫାୟାର ଖେଳୁଛୁ କି? ସତ କହ।
ହଁ, ଖେଳୁଛନ୍ତି।
ହଁ, ସେକି ପକେଇବି କହୁଛି।
ତେଲ ନାହିଁ, ତେଲ ପକେଇଦେବୁ ମୁଁ।
ଏ କେତେ ଟଙ୍କା ଖାଉଛୁ? କେତେ ନେଉଛନ୍ତି? ଘର ଭଡ଼ା କେତେ ନେଉଛନ୍ତି? ପ୍ଲାଷ୍ଟର ଫାଷ୍ଟର କିଛି ହେଇନି।
କଣ ନଉଛି?
100 ଟଙ୍କା ଲେଖା ନଉଛି।
2000 ଟଙ୍କା।
ବାବା, କିଛି ନାହିଁ, 100 ଟଙ୍କା।
ଟୋଟାଲ ନଉଛି।
ଓ, ଏଇଟା ବଡ଼ ଏଇଟା ଦେଇ ସେ 200 ଟଙ୍କା ନେଉଛି।
2000 ଟଙ୍କା।
କେତେ ପିଲା ଅଛ?
ଆମେ କେତେ, 10 ଜଣ।
10 ଜଣ।
200 ଟଙ୍କା ଲେଖା।
200 ଟଙ୍କା ଲେଖା ଭଡ଼ା ପଡ଼ୁଛି ମାସରେ। ଆଉ କଣ ଖାଉନୁ, ମୋଟା ଫୋଟା ହଉନୁ, କିଛି ନାହିଁ।
କଣ କହିବି? ଆମେ ଯାଉଛୁ, ଆମର ବାଜିଲାଣି କିଟା କହିଲେ ଆମେ ଘରକୁ ଯିବୁ।
ଆଉ ଯାଉନ।
ମୋ ମୋବାଇଲ ଦେନି।
ଦେଇକି ଆସୁନୁ, ଗୋଟେ ମିନିଟ ନେଇକି ମୁଁ ତା ଭିତରେ ଗାଧେଇ ପଡ଼ି ସାଙ୍ଗେ ସାଙ୍ଗେ ଦେଇଦେଇ ମତେ ପଳେଇବି।
କୋଉଠି ଏଠି ମିଲ୍ ମିଳେ?
କଣ ଆଣିବ ତମେ?
ଗୋଟେ ବୋତଲ ନେଇଯା।
ହେ, ଆଉ ଗୋଟେ ନଟ ଦଉନୁ, ଆଣୁନୁ। ଆଣୁ।
ଲଡୁ କେଇଟା ବୋଇଥିଲା ଗୋଟେ?
ମୁଁ ଜାଣିନି।
ଆଁ?
ସେ ଗୋଟାଏ ନଡୁ ଆଉ ଇଏ ଗୋଟାଏ ଧଳା, ଏ ଦିଟା ଦିଟାରୁ ଗୋଟେ।
ଏଇ ଯୋଉ ଇଏଟା ବଢିଆ ଲାଗୁଛି, କଣ କହିଲୁ? ହଁ, ଉଖୁଡ଼ା।
ତେଲ ଲିଟର ଖଣ୍ଡେ ନେଇ ଆସିବୁ। ନା, ତେଲ ନୁହଁ, ଛାଡ଼, ତୁ ଜାଣି ଆଗେ ଯୋଉ ମିଲଟା ନେଇ ଆସିବୁ ଜାଣି।
ତୁ ଗୋଟେ ପିଲା ସକାଳୁ ଖାଉନୁ କଣ ବେ?
ଯାଉନୁ, ସିଧା ଯିବୁ, ଯୁଆଡ଼େ ଯାଇନଥିଲା ତେଲ ଟାଙ୍କି ଆଡ଼େ, ସିଆଡ଼କୁ ଯିବୁ, ସିଆଡ଼େ ହୋଟେଲ ଅଛି ହେଲା।
ଏତେ ବାଟ ହେଇକିନା ଯିବୁ?
3 କିଲୋମିଟର ବା ଏଇଠୁ।
ହଁ, 3।
ଆମେ ତ ଯାଇଥିଲୁ ସେ ରେଷ୍ଟୁରାଣ୍ଟରେ ଆଇଲୁ, ତୁ କହିଦେଇଥାନ୍ତୁ କି ଭାଇ ଖାଇବାକୁ ନେଇ ଆମେ କହୁଛୁ ଯେ କାଉଣ୍ଟର ପାଖରେ ଅଛୁ।
ମୁଁ କଣ ଜାଣିଛି? କାଉଣ୍ଟର ପାଖରେ ରେଷ୍ଟୁରାଣ୍ଟ ସେଟା ନୁହଁ, ତା ଜଷ୍ଟ ଆଗକୁ ଆଉ ଟିକେ ଅଛି।
ଯାଉନି, ଆମେ ଏଇଠି ଅଛୁ।
ନା, ମୁଁ
ନା, ତୋର ତାର ଯାଉ, ମୁଁ ଆର ମୋର ଏଇଠି ଅଛୁ, ଯା।
ନା, ମୁଁ ଟିକେ ଗାଧେଇ ପଡୁଛି।
ଆଉ ଭୋଗ କାଇଁ ନେଇକି? ଭୋଗଟା ଏଇଠି ରଖିଦେଇଯା।
ଏଇଠି ରଖିଦେଇଛି।
ତେଲ ନାହିଁ ତ ଭାଇ।
ଟାଙ୍କି କୋଉଠି ଅଛି?
ଟାଙ୍କି ନୁହେଁ, ଏଇଟା ମୁଁ ଗଲାବେଳେ
ଆରେ, ମୋ ଗାଡ଼ି ନେଇକି ଯାଉନୁ, ଖାଇବାକୁ ନେଇ ଆସିବୁ, ଏଇଠି ଆସିବୁ।
ଏଇଟା ଗଲାବେଳେ ଏପଟରେ ତେଲ
ଭାଇ, ଭୋଗଟା ରଖ।
ତେଲ ନେଇ ଆସିବୁ ଯାଇକି।
କୋଉଠି? କାଇଁ ଆମ ପାଖରୁ ଗଲାବେଳେ ପକେଇବା?
ଗଲାବେଳେ ପୁଣି ସିଆଡ଼କୁ ଯିବାକୁ ପଡ଼ିବ। ତୁ ଏଇଠୁ ନେଇ ଇଏ ନେଇଯା, ଏଇଠୁ ତେଲ ବି ନେଇ।
କୋଉଠୁ?
ହଁ, ସେଇ ଯୋଉ ଯୁଆଡ଼େ ଯିବ ସେଇଆଡ଼େ ଅଛି।
ଆଉ ଏଇ ଗାଡ଼ିଟା ନେଇଯାଉଛି ତ?
ଗାଡ଼ି ନେଇନା।
ଆଉ?
ଗାଡ଼ି ଇଏ ହଉଛି, ତୁ ତା ଗାଡ଼ିରେ ଯାଉନୁ, କୃଷ୍ଣା ଗାଡ଼ିରେ।
ତୁ ଯା ଯା, ଶୀଘ୍ର ଯା, ନେଇକି ଖାଇବାକୁ ନେଇକି, ମୁଁ ଏଇଠି ଅଛି।
କେତେ ଆଣିବି?
କଣ ନେଇକି ଆସିବ?
ପକେଇବୁ ତ ନେଇ ଆସିବୁ ଆଉ।
ଏ ଖାଇବା କଣ ଆଣିବ ତୋ ପାଇଁ?
ସାଧା ମିଲ୍ ଗୋଟେ ଆଣିବୁ।
ଇଏ ଦଉନୁ।
ଆଉ ପଇସା ନାହିଁ।
ଇଏ ଦେ।
କଣ?